ଅଧିବେଶନ ସିଧା ପ୍ରସାରଣ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଅଛି।
Honorable Speaker.
ବିଧାନସଭାରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ପଦାସୀନ ଅଛନ୍ତି ଏବଂ ଅନ୍ୟପକ୍ଷରେ ବିଜେଡିର ସଦସ୍ୟମାନେ ବର୍ତ୍ତମାନ ସେ ସମାନ ପ୍ରସଙ୍ଗ ନେଇ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଗଲେଣି ଏବଂ ହାତରେ ସେମାନଙ୍କର ପ୍ଲାକାର୍ଡ ଅଛି, ଚାଷୀଙ୍କୁ ମାରଣ ନୀତି ଏବଂ ସରକାରୀ ବ୍ୟବସ୍ଥା ଯେପରି ଭାବରେ କରାଯାଉଛି ଚାଷୀଙ୍କ ହିତରେ ନାହିଁ ବୋଲି ସିଧାସଳଖ ସେମାନେ ନାରାବାଜି ଦେଉଛନ୍ତି।
ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 152। ଅଧିକାର ପ୍ରାପ୍ତ ମାନସ ଦତ୍ତ। ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ଭଦ୍ରକ ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଚାଲୁଥିବା ଡ୍ରେନେଜ ସମସ୍ୟା ନିମନ୍ତେ ସରକାରଙ୍କ ଦ୍ୱାରା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଡ୍ରେନେଜ ପ୍ରଣାଳୀର ସମ୍ମିଳିତ ଉନ୍ନତି ପାଇଁ ସରକାର ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ଅନୁମୋଦନ କ୍ରମେ 2 କୋଟି ଟଙ୍କା storm water drainage preparation of drainage master plan ପାଇଁ ପ୍ରଦାନ କରିଛନ୍ତି ଏବଂ ଭଦ୍ରକ ପୌରାଞ୍ଚଳ ତରଫରୁ ଏହି storm water drainage master plan ପାଇଁ ପ୍ରସ୍ତୁତି ପାଇଁ ମେସର୍ସ ୱାପକସ୍ ଲିମିଟେଡକୁ ପତ୍ର ସଂଖ୍ୟା ନମ୍ବର 4601 ତାରିଖ 30/2/2022 ତାରିଖ ମଧ୍ୟରେ କାର୍ଯ୍ୟାଦେଶ ଦିଆଯାଇଥିଲା। ମେସର୍ସ ୱାପକସ୍ ଲିମିଟେଡ ସଂସ୍ଥା ଉପରୋକ୍ତ ଷ୍ଟର୍ମ ୱାଟର ଡ୍ରେନେଜ ମାଷ୍ଟର ପ୍ଲାନର ଅନ୍ତିମ ବିସ୍ତୃତ ପ୍ରକଳ୍ପ ବିବରଣୀ 16/2/2026 ତାରିଖରେ ଭଦ୍ରକ ପୌରପାଳିକାକୁ ଦାଖଲ କରିଛନ୍ତି। ଉକ୍ତ ଡିପିଆରଟି ବିଭାଗକୁ ଆସିଲେ ଏହାକୁ ଯାଞ୍ଚ କରି ତ୍ୱରିତ ପଦକ୍ଷେପ ନିଆଯିବ। ଏହା ସହିତ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆର୍ଥିକ ବର୍ଷ 2025-26ରେ ଭଦ୍ରକ ପୌରାଞ୍ଚଳକୁ 2 କୋଟି ଟଙ୍କା ଷ୍ଟର୍ମ ୱାଟର ଡ୍ରେନେଜ ପାଇଁ ପ୍ରଦାନ କରାଯାଇଛି।
ମାନ୍ୟବର ଅଧିକାର ପ୍ରାପ୍ତ ପ୍ରଶ୍ନକର୍ତ୍ତା ମାନସ ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି କି ସେ ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୁରା ଓଡ଼ିଶାରେ କୋଉଭଳି ଭାବରେ ରେନ୍ ୱାଟର ଆଉ ଡ୍ରେନ୍ ୱାଟର ମ୍ୟାନେଜ ହେଇପାରିବ, ସେଥିପାଇଁ ସେ ଡ୍ରେନେଜ ମାଷ୍ଟର ପ୍ଲାନ୍ ସବୁ ୟୁଏଲବି କୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଭଦ୍ରକକୁ ବି ଅନୁଦାନ ଦେଇଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ଭଦ୍ରକ ପାଖରେ ବାଲେଶ୍ୱର ପୌରପାଳିକାର ମାଷ୍ଟର ପ୍ଲାନ୍ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର ଧାମନଗର ପାଇଁ ତାଙ୍କର କ'ଣ ବିଶେଷ ଯୋଜନା ଅଛି ଏ ଡ୍ରେନେଜକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ମାନ୍ୟବର ମନ୍ତ୍ରୀ ଟିକେ କହିବେ କି?
ମାନ୍ୟବର ମନ୍ତ୍ରୀ।
ଡ୍ରେନେଜ ମାଷ୍ଟର ପ୍ଲାନ୍ ଆସିଲା ପରେ ସବୁ ବିଭାଗକୁ ଦିଆହେଇଛି। ଯେତେବେଳେ ତାର ଟେକ୍ନିକାଲ ଆପ୍ରୁଭାଲ ହେବ, ସେତେବେଳେ ତାର ଫାଇନାନ୍ସିଆଲ ତାକୁ ସପୋର୍ଟ ଦିଆଯିବ ଏବଂ ସବୁ ଡ୍ରେନେଜକୁ ଠିକ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି ଯେ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି, ସେ ଜାଗାରେ ଆମର ଗୋଟିଏ ଏନ୍ଏସି ଅଛି। ସେ ଏନ୍ଏସିରେ ଅନେକ, ଯେହେତୁ ରାଜା ରାଜୁଡ଼ା ସମୟରୁ ଅନେକ ଘର ଏବଂ ରାସ୍ତା ଗୁଡ଼ିକ ବହୁତ କ୍ଲମଜି, ତ ସେ ଜାଗାରେ ଡ୍ରେନେଜ୍ ପାଇଁ ସ୍ପେସିଫିକ୍ ବର୍ଷା ଦିନରେ ପାଣିର ୱାଟର ଲଗିଂ ହେଉଛି, ତେଣୁକରି ତାର ସ୍ପେସିଫିକ୍ କିଛି ପ୍ରପୋଜାଲ ଆସିଛି କି ଦିଗପହଣ୍ଡିର ଏନ୍ଏସିର, ବା ସେ ପ୍ରକାରର ଯେ ଜାଗାରେ ଆମର ପ୍ରୋବ୍ଲେମ ରହିଛି ତାର ନିରାକରଣ ପାଇଁ ସରକାରୀ ସ୍ତରରେ କିଛି ଯୋଜନା କରାଯାଇଛି କି? ତାକୁ କେମିତି ଆମେ ସୁଧାର କରିପାରିବା, ସେଥିରେ ସୁଧାର ଆଣିପାରିବା? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଦିଗପହଣ୍ଡିକୁ ମଧ୍ୟ ମାଷ୍ଟର ପ୍ଲାନ୍ ପାଇଁ ପଇସା ଦିଆହେଇଛି। ମାଷ୍ଟର ପ୍ଲାନ୍ ହେଇକି ଆସିଲା ପରେ ଆମେ ତାର ଡ୍ରେନେଜ ପାଇଁ ବନ୍ଦୋବସ୍ତ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ଆମର ଖଣ୍ଡପଡ଼ା ଏନ୍ଏସି ରେ ବର୍ତ୍ତମାନ ମାଷ୍ଟର ପ୍ଲାନର କ'ଣ ବର୍ତ୍ତମାନ ଅଛି, କେବେ ସୁଦ୍ଧା ହେବ, ତାକୁ ଟିକେ ମାନ୍ୟବର ମନ୍ତ୍ରୀ ଟିକେ କହିବା ସହିତ ବାଚସ୍ପତି ମଧ୍ୟ ମୋର ଆଉ ଟିକେ କହିବାର ଅଛି। ଯେହେତୁ ଖଣ୍ଡପଡ଼ା ଏନ୍ଏସି ଦେଇକି ଆର୍ ଆଣ୍ଡ ବିର ରୋଡ ଯାଉଛି, ଏକ୍ସପାନସନ ହେଉଛି, ସେଠାରେ ଅନେକ ଗୁଡ଼ିଏ ଘର ଭଙ୍ଗା ଯାଉଅଛି ଏବଂ କିଛି ଘର ସରକାରୀ ଜାଗାରେ ଅଛି, କିଛି ଘର ନିଜ ଜାଗା ଉପରେ ଅଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯେଉଁ ଲୋକମାନଙ୍କର ଘର ଭଙ୍ଗା ଯାଉଛି ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯିବ କି ଏବଂ ଡ୍ରେନେଜ, ସ୍ୱେରେଜ, ଗାର୍ବେଜ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେବେ ସୁଦ୍ଧା ଖଣ୍ଡପଡ଼ା ଏନ୍ଏସି ଗୋଟେ ଭଲ ଏନ୍ଏସି ହେଇପାରିବ, ତାର ଟିକେ ସୁବନ୍ଦୋବସ୍ତ କରିବେ କି?
ମାନ୍ୟବର ମନ୍ତ୍ରୀ।
ଖଣ୍ଡପଡ଼ା ଏନ୍ଏସିକୁ ମାଷ୍ଟର ପ୍ଲାନ୍ ବନେଇବା ପାଇଁ 91,40,000 ଟଙ୍କା ଦିଆଯାଇଛି। ମାଷ୍ଟର ପ୍ଲାନ୍ ବନେଇକି ଆସିଲା ପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ରେପିଡ ଅର୍ବାନାଇଜେସନ ଚାଲିଛି, ଏ ଅର୍ବାନାଇଜେସନରେ ଯେଉଁ ନୂଆ ପ୍ଲାନିଂ ହେଉଛି, ଏଥିରେ ଯେମିତି ସଡ଼କ ରାସ୍ତା ଯେମିତି ଚାଲିଛି, ସେଥିରେ ରେନ୍ ୱାଟର ହାରଭେଷ୍ଟିଂ ଲାଗି ସ୍ୱତନ୍ତ୍ର ଭାବରେ ଯେଉଁ ଯେଉଁ ପୁରୁଣା ଏନ୍ଏସି ବା ପୁରୁଣା ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ ଅଛି, ସେ ତାଠାରୁ ଆଉ ଉନ୍ନତ କିସମରେ କିଛି ରେନ୍ ୱାଟର ହାରଭେଷ୍ଟିଂ କରିବା ପାଇଁ ଯୋଜନା କରୁଛନ୍ତି କି? ବର୍ତ୍ତମାନ ଯେ ପ୍ରକାର ଭାବରେ ଅଣ୍ଡରଗ୍ରାଉଣ୍ଡ ୱାଟର ଲେୟାର ଯେ ପ୍ରକାର ଖସି ଖସି ଚାଲିଛି, ଯେଉଁ ପ୍ରକାର ଅଣ୍ଡରଗ୍ରାଉଣ୍ଡ ୱାଟର ଯେ ପ୍ରକାର ସ୍କେୟାରସିଟି ହେଉଛି, ବିଶେଷ କରି ସହରୀକରଣ ହେବା ଦ୍ୱାରା ଏଥିରେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉନାହିଁ। ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ଅଣ୍ଡରଗ୍ରାଉଣ୍ଡ ରିଚାର୍ଜ କରିବା ପାଇଁ ଏବଂ ଯେଉଁ ୱେଷ୍ଟେଜ ୱାଟର ତାକୁ ସେଭ୍ କରିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ମାନ୍ୟବର ମନ୍ତ୍ରୀ।
ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡର ୱାଟର ଲେଭେଲ କମି କମି ଯାଉଛି। ସେଥିପାଇଁ ଅର୍ବାନ ଏରିଆରେ ଯେତେ ପୁଷ୍କରିଣୀ ଅଛି, ତାର ପୁନରୁଦ୍ଧାର ଆମେ କରୁଛୁ ଅମୃତରେ ଯୋଜନାରେ ଏବଂ ତାକୁ କେମିତି ରିନୋଭେସନ ଆଣ୍ଡ ବ୍ୟୁଟିଫିକେସନ ମଧ୍ୟ କରାହେଉଛି। ପାଣି ରଖିବାର ସୁବନ୍ଦୋବସ୍ତ ମଧ୍ୟ କରାହେଉଛି। ଏମିତିକି ଯୋଉ ଏରିଆରେ ନଦୀ ମଧ୍ୟ ଯାଉଛି, ତାକୁ ମଧ୍ୟ ଆମେ ବ୍ୟାରେଜ କରି ପାଣି ରଖିବାର ବ୍ୟବସ୍ଥା ମଧ୍ୟ କରିବାକୁ ଯାଉଛୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ମାନସ କୁମାର ଦତ୍ତ, ଅଧିକାର ପ୍ରାପ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି କି ସେ ଏଇ ରେନ୍ ୱାଟର ଆଉ ଆମର ଡ୍ରେନେଜ ପ୍ରଣାଳୀକୁ ସଠିକ କରିବା ପାଇଁ ଗତକାଲି 17 କୋଟି ଟଙ୍କା ସାଙ୍କସନ କରିଛନ୍ତି ବାଲେଶ୍ୱର ପାଇଁ। ତେଣୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରୁଛି କି ଯୋଉ ଏଜେନ୍ସି ଡ୍ରେନେଜ ମାଷ୍ଟର ପ୍ଲାନ୍ ତିଆରି କରୁଛି, ବିଭାଗ ପକ୍ଷରୁ ତାକୁ ଗୋଟେ ଟାଇମ ଫ୍ରେମ୍ ଦିଆଯାଉ କି ଏତିକି ଦିନ ଭିତରେ ସେ ଡ୍ରେନେଜ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଏ କଥାର ପ୍ରସ୍ତାବ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ଯୁକ୍ତି ଯୁକ୍ତିଯୁକ୍ତ ଅଛି। ଆମେ ଯେଉଁମାନେ master plan, drainage master plan ବନାଉଛନ୍ତି, ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେବୁ ଏବଂ ସେମାନେ ଯେମିତି ଖୁବ୍ ଜଲ୍ଦି ଏ ମାଷ୍ଟର ପ୍ଲାନ୍ ବନେଇକି ଦେବେ, ତାହେଲେ କାର୍ଯ୍ୟ ଆରମ୍ଭ ହେଇପାରିବ। ଆମେ ତାକୁ ବିଭାଗ ତରଫରୁ ତଦାରଖ କରିବୁ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ଏବଂ ବିରୋଧୀ ଦଳର ନେତୃତ୍ୱମାନଙ୍କୁ ଅନୁରୋଧ ରଖୁଛି, ଆପଣମାନେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ କରନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ସମସ୍ତ ବିଧାୟକ ଦଳର ନେତା ଏବଂ ବିରୋଧୀ ଦଳର ନେତା ଏବଂ ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବର୍ତ୍ତମାନ ଯେଉଁ ଅପଡେଟ୍ ସାମ୍ନାକୁ ଆସିଲା ଯେ ବିଧାନସଭା ଗୃହ ଅଧିବେଶନ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ବଜେଟ୍ ଅଧିବେଶନର ଯେଉଁପରି ଭାବରେ ପ୍ରଶ୍ନକାଳ ସମୟରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ତା ସହିତ ଚର୍ଚ୍ଚା କରାଯାଉଥିବା ସମୟରେ ବିରୋଧୀ ସଦସ୍ୟମାନେ ବାରମ୍ବାର ହୋହାଲ୍ଲା କରିଥିଲେ ଏବଂ ତା ସହିତ ପ୍ରଶ୍ନକାଳ ସମୟରେ ବାଧା ଉପୁଜାଇଥିଲେ ଏବଂ ବାଚସ୍ପତିଙ୍କ ଅନୁରୋଧ ପରେ ବି ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ବିରୋଧୀଙ୍କ ହୋହାଲ୍ଲା ଭିତରେ ଗୃହକୁ ବର୍ତ୍ତମାନ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଆଜି ସପ୍ତମ ଦିନରେ ଯେଉଁପରି ଭାବରେ ସ୍ଥିତି ନଜରକୁ ଆସିଲା ଏବଂ ସପ୍ତମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବିରୋଧୀମାନେ ନିଜ ଜିଦ୍ରେ ଅଡ଼ି ବସିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ ଏବଂ ଚାଷୀଙ୍କର ବିକାଶ ଦିଗରେ ଯେଉଁପରି ଭାବରେ ରାଜ୍ୟ ସରକାରଙ୍କୁ ସେମାନେ ବିରୋଧ କରୁଛନ୍ତି, ବିରୋଧୀମାନେ ପ୍ରବଳ ଦାବି କରିଛନ୍ତି, ହୋହାଲ୍ଲା କରିଛନ୍ତି, ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି ଏବଂ ତା ସହିତ ପ୍ଲାକାର୍ଡ ଦେଖାଇ, ବ୍ୟାନର ଦେଖାଇ ସେମାନଙ୍କର ଦାବି ପ୍ରତିବାଦ ସାମ୍ନାରେ ରଖିଛନ୍ତି ଏବଂ ସିଧାସଳଖ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଚାଷ କାମ ଯାହାର ସର୍ବନାଶ କାହାର ବୋଲି ତାର ବୋଲି ଲେଖି ପୋଷ୍ଟର ମାଧ୍ୟମରେ ସିଧାସଳଖ ନାରାବାଜି କରିଛନ୍ତି, ହୋହାଲ୍ଲା କରିଛନ୍ତି, ଯାହାଫଳରେ ଗୃହକୁ ଦିନ 11:30 ଯାଏ ମୁଲତବୀ କରାଯାଇଛି। ଆଜିର ବିଧାନସଭାର କାର୍ଯ୍ୟକାଳ ସୁରୁଖୁରୁରେ ଆରମ୍ଭ ହୋଇପାରିବ କି ନାହିଁ ତା ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଥିଲେ, ବିରୋଧ କରିଥିଲେ ଏବଂ ତା ଭିତରେ ଗୃହ କାର୍ଯ୍ୟ କିଛି ମିନିଟ୍ ପର୍ଯ୍ୟନ୍ତ ହିଁ ଚାଲିପାରିଲା ଏବଂ ତାପରେ ଗୃହକୁ ମୁଲତବୀ କରାଯାଇଛି ଦିନ 11:30 ଯାଏ। ଏବଂ ଯେମିତି ଭାବରେ ଏ ସ୍ଥିତି ପ୍ରଥମ ଦିନରୁ ହିଁ ନଜରକୁ ଆସିଛି, ଆଜି ସପ୍ତମ ଦିନ ବିଧାନସଭା ବଜେଟ୍ ଅଧିବେଶନର ଏବଂ ପ୍ରଥମ ଦିନରୁ ହିଁ ବିରୋଧୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ବିରୋଧୀ ବାରମ୍ବାର ଦାବି କରୁଛନ୍ତି, କଂଗ୍ରେସ ଏବଂ ବିଜେଡି ବାରମ୍ବାର ଦାବି କରୁଛନ୍ତି କି ଚାଷୀଙ୍କ ପ୍ରସଙ୍ଗରେ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ତାହା ସନ୍ତୋଷମୂଳକ ନୁହେଁ। ଚାଷୀଙ୍କୁ ଯେଉଁପରି ଭାବରେ ସହାୟତା ମିଳିବା କଥା, କଟନୀ ଛଟନୀ ରୋକିବା କଥା ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ଯେଉଁପରି ଭାବରେ ଅଚଳାବସ୍ଥା କେତୋଟି ମଣ୍ଡିରେ ନଜରକୁ ଆସିଛି, ସେ ନେଇକି ରାଜ୍ୟ ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି? ଏବଂ ଯେମିତି ଭାବରେ ପୂର୍ବରୁ ବିରୋଧୀମାନେ ଦାବି କରିଥିଲେ କି ନିର୍ଦ୍ଦିଷ୍ଟ ସମୟ ଭିତରେ ଏସବୁର ସମାଧାନ ନିହାତି ଦରକାର ଚାଷୀଙ୍କ ପାଇଁ ଏବଂ ସେଇ ସମୟ ଭିତରେ କୌଣସି ପ୍ରକାର ତ୍ରୁଟି ସାମ୍ନାକୁ ଆସିଲେ ସେମାନେ ବିରୋଧ କରିବେ ଏବଂ ଆଜି ମଧ୍ୟ ସେଇ ବିରୋଧର ସ୍ୱର ନଜରକୁ ଆସିଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସମାନ ଆଲୋଚନା ପାଇଁ। ଅଜେଶ, ଆଜି ସପ୍ତମ ଦିନ ଏବଂ ସପ୍ତମ ଦିନରେ ବି ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିଲା ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ସମାନ ତରିକାରେ ମଧ୍ୟ ବିଜୁ ଜନତା ଦଳ ପ୍ରତିବାଦ କରିଥିଲା। ଆରମ୍ଭରୁ ବିଜୁ ଜନତା ଦଳ ଆଉ କଂଗ୍ରେସ ମିଳିତ ଭାବେ ଚାଷୀ ସମସ୍ୟାକୁ ନେଇ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ବିଜେଡି ଦେଖିବେ ଆରମ୍ଭରୁ ମଧ୍ୟ ସେଇ ସମାନ ଜିଦ୍ ଧରି ବସିଛି କି ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, କଟନୀ ଛଟନୀ ବନ୍ଦ କରାଯାଉ, ଚାଷୀଙ୍କୁ 48 ଘଣ୍ଟା ଭିତରେ ପ୍ରାପ୍ୟ ପ୍ରଦାନ କରାଯାଉ ଆଉ ସବୁ ଧାନ ମଧ୍ୟ ସରକାର ଉଠାନ୍ତୁ। ଏହି ଦାବିକୁ ନେଇ ଯେତେବେଳେ ବିଜୁ ଜନତା ଦଳ ପ୍ରତିବାଦ କରୁଛି, କଂଗ୍ରେସ ମଧ୍ୟ ସେ ସମାନ ପ୍ରସଙ୍ଗକୁ ଧରିକି ମଧ୍ୟ ବିଜୁ ଜନତା ଦଳ ସହିତ ମଧ୍ୟ ଓହ୍ଲାଉଛି, ଓଏଲକୁ ମଧ୍ୟ ଓହ୍ଲାଉଛି। କିନ୍ତୁ ଗତକାଲି ସାଧାରଣତଃ ଆପଣ ଦେଖିବେ କିଛି ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା କଂଗ୍ରେସ ଆଭିମୁଖ୍ୟରେ, ଯେତେବେଳେ ରାହୁଲ ଗାନ୍ଧୀକୁ ଅପମାନ ସୂଚକ ମନ୍ତବ୍ୟ ନେଇ ମଧ୍ୟ ସେ ପ୍ରତିବାଦ କରୁଥିଲା, ଏଫ୍ଟିଏମ୍ ଫାଇଲରେ କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ନେଇ ପ୍ରତିବାଦ କରୁଥିଲା। କିନ୍ତୁ ଆଜି ପୁନର୍ବାର ସେହି ସ୍ଥିତିକୁ ଫେରିଛି ଯେ ଚାଷୀ ପ୍ରସଙ୍ଗକୁ ନେଇ ମଧ୍ୟ ବିଜେଡି ସହିତ ଆଜି ମଧ୍ୟ ପ୍ରତିବାଦ କରୁଥିଲା। ଆଉ ଗୃହ ବର୍ତ୍ତମାନ ଦେଖିବେ ମୁଲତବୀ ହୋଇଛି 11:30 ପର୍ଯ୍ୟନ୍ତ। ୟା ପରେ ବିଜୁ ଜନତା ଦଳର ସବୁ ସଦସ୍ୟମାନେ ଯେତେବେଳେ ପିଏମଜିରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ ବଡ଼ ପ୍ରତିବାଦ କରୁଛି, ସେଠିକୁ ମଧ୍ୟ ଯିବେ। ସେଠି ମଧ୍ୟ ଯେଉଁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଆସିଛନ୍ତି ଚାଷୀମାନେ, ବିଜେଡି କର୍ମୀମାନେ ମଧ୍ୟ ଆସିଛନ୍ତି। ସେଠି ଦେଖିବେ ଯେଉଁ ଚାଷୀ ମଧ୍ୟ ବଡ଼ ପ୍ରତିବାଦ କରୁଛନ୍ତି, ଚାଷୀଙ୍କ ସମର୍ଥନ ମଧ୍ୟ ଲୋଡ଼ିଛି ବିଜୁ ଜନତା ଦଳ ଏହି ପ୍ରସଙ୍ଗରେ। ତେଣୁ ଯେତେବେଳେ ବଡ଼ ପ୍ରତିବାଦ କରୁଛି ବିଜୁ ଜନତା ଦଳ, ସେଠି ମଧ୍ୟ ସଦସ୍ୟମାନେ ମଧ୍ୟ ସାମିଲ ହେବେ, କାରଣ ନବୀନ ପଟ୍ଟନାୟକ ମଧ୍ୟ ଆଜି ନିଜେ ଓହ୍ଲାଇବେ ପ୍ରତିବାଦକୁ ମଧ୍ୟ, ଯେଉଁ ଚାଷୀ ସମାବେଶକୁ ମଧ୍ୟ ନିଜେ ଓହ୍ଲାଇବେ। ୟାର ଭିତରେ ଆପଣ ଦେଖିବେ ଯେ ଗୃହ କାର୍ଯ୍ୟ ଯେତେବେଳେ 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି, କିନ୍ତୁ ସମସ୍ତ ସଦସ୍ୟମାନେ ଦେଖିବେ ବିଜୁ ଜନତା ଦଳର ସଦସ୍ୟମାନେ ବର୍ତ୍ତମାନ ମଧ୍ୟ ବାହାରୁଛନ୍ତି, ସେ ପିଏମଜି ମଧ୍ୟ ଯିବେ, ମଧ୍ୟ ବାହାରୁଛନ୍ତି। ଦେଖିବେ ବର୍ତ୍ତମାନ ଦେଖିବେ ଯେତେବେଳେ ବିଜେଡି ସଦସ୍ୟମାନେ ଦେଖିବେ ବାହାରୁଛନ୍ତି, ବର୍ତ୍ତମାନ ପିଏମଜିକୁ ମଧ୍ୟ ଯିବେ।
ଏ ରାଜ୍ୟର କୃଷକମାନେ ଅତ୍ୟାଚାରିତ, ଏ ରାଜ୍ୟର କୃଷକମାନେ ଶୋଷିତ, ଏ ରାଜ୍ୟର ମହିଳାମାନେ ଅସୁରକ୍ଷିତ, ଏ ରାଜ୍ୟର ନାରୀମାନେ ଧର୍ଷିତା। ସରକାର କୌଣସି ପ୍ରୋଟେକ୍ସନ୍ ଦେଉନାହାନ୍ତି, ଚାଷୀକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ମହିଳାକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ସ୍କୁଲ କଲେଜରେ ଛାତ୍ରୀମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି।
ଚାଲନ୍ତୁ କହିଲେ ଆପଣମାନେ ଶୁଣୁନାହାନ୍ତି।
କ'ଣ କରିବା ଆମେ?
ଆଜ୍ଞା ଚାଲିଲେ ସାର୍। ଆପଣମାନେ ଆଜି ପିଏମଜି ସାର୍ ପ୍ରତିବାଦ କରୁଛନ୍ତି, ବିଜେଡି ମଧ୍ୟ ଆଜି ସାର୍ ଚାଷୀ ସମାବେଶ ସାର୍ କରୁଛି, ଆପଣମାନେ ଏଠାରୁ ସିଧାସଳଖ ଯାଉଛନ୍ତି।
ଆଜି ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଚାଷୀ ସମବେତ ହେଉଛନ୍ତି ନିଜର କ୍ରୋଧ ପ୍ରକଟିତ କରିବା ପାଇଁ, ପ୍ରତିବାଦ କରିବା ପାଇଁ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ। ଚାଷୀ ଆନ୍ଦୋଳିତ ଆଜି ସାରା ରାଜ୍ୟରେ, ଚାଷୀ ଶୋଷିତ, ଚାଷୀ ଅତ୍ୟାଚାରିତ, ଏ ରାଜ୍ୟର ନାରୀମାନେ ଅତ୍ୟାଚାରିତ, ଶୋଷିତ, ମହିଳା ଧର୍ଷିତା, କେହି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି। ଚାଷୀ ଅସୁରକ୍ଷିତ, ମା ଅସୁରକ୍ଷିତ, ଝିଅ ଅସୁରକ୍ଷିତ। ତେଣୁ ଏ ସରକାର କ'ଣ କରୁଛନ୍ତି ଆମେ ବୁଝିପାରୁନାହିଁ। ଏ ସରକାର ପ୍ରତିବାଦ ଶୁଣୁନାହାନ୍ତି, ଆଲୋଚନା କରିବା ପାଇଁ ରାଜି ନାହାନ୍ତି, କୌଣସି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ଅସତ୍ୟ ଭାଷଣ ଦେଉଛନ୍ତି। ସେଥିରେ ସରକାର ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ମଣ୍ଡି ସମସ୍ୟା ଆଉ ଧାନ ସଂଗ୍ରହ ନେଇ କଂଗ୍ରେସ ପକ୍ଷରୁ ଦୁଇ ଦୁଇ ଥର ମୁଲତବୀ ପ୍ରସ୍ତାବ ଆସିଲାଣି, ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ଆନ୍ଦୋଳନାତ୍ମକ ଚିତ୍ର କାହିଁକି?
ଆଜ୍ଞା, ଯେତେବେଳେ ଚାଷୀ ରାସ୍ତାରେ ମରୁଛି, ଭୋକରେ ମରୁଛି, ତାକୁ ଚାଷୀକୁ ତାର ପେମେଣ୍ଟ ମିଳୁନାହିଁ, ଚାଷୀ ଶୋଷିତ ହେଉଛି, ମହିଳା ନିର୍ଯାତିତ ହେଉଛି, ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ସରକାର ସେଥିପାଇଁ ଜାଣିଶୁଣି ବହୁତ କଥାକୁ ଆଭଏଡ଼ କରୁଛନ୍ତି। ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ, ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ସରକାର କେବଳ ଅସତ୍ୟ ଭାଷଣ ଦେଉଛନ୍ତି।
କିନ୍ତୁ ସରକାରଙ୍କ ପକ୍ଷରୁ
ସାର୍, ଶାସକ ଦଳର ଯୁକ୍ତି ସାର୍ ଆଲୋଚନା ହେଲେ ଆପଣମାନେ ପୂର୍ବରୁ କିଛି କରିନାହାନ୍ତି, ଆପଣଙ୍କ ଦୋଷ ଦୁର୍ବଳତା ସାମ୍ନାକୁ ଆସିବ, ସେଠି ଆଲୋଚନା କରୁନାହାନ୍ତି ଆପଣ।
ଆମେ ଯଦି ପୂର୍ବରୁ କିଛି କରୁନାହୁଁ, ତାହେଲେ ଆଜି ଚାଷୀ କାହିଁକି ସେତେବେଳେ ଆନ୍ଦୋଳିତ ହେଉନଥିଲେ, ଆଜି ଆନ୍ଦୋଳିତ ହେଉଛନ୍ତି? ଚାଷୀ କ'ଣ ବୋକା? ଚାଷୀ କ'ଣ ମୂର୍ଖ? ଚାଷୀ କ'ଣ ରାଜନୀତି କରୁଛନ୍ତି? ତମେ ଚାଷୀକୁ ପ୍ରତିବାଦ କଲେ ରାସ୍ତାରେ ବାଡ଼ଉଛ, ତମେ ପୋଲିସ ଲଗେଇକି ଚାଷୀକୁ ଗିରଫ କରୁଛ।
ଚାଷୀକୁ ଅତ୍ୟାଚାର କରୁଛ, ଚାଷୀ ପ୍ରତି ଅନ୍ୟାୟ କରୁଛ, ତୁମେ ମା ଭଉଣୀକୁ ସୁରକ୍ଷା ଦେଇପାରୁନ, ତୁମେ କଲେଜରେ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଘରେ ବୋହୂ ସୁରକ୍ଷିତ ନୁହେଁ, ରାସ୍ତାରେ ଝିଅ ସୁରକ୍ଷିତ ନୁହେଁ, ଏଇଆ ସରକାର।
କିନ୍ତୁ ସରକାରଙ୍କ ପକ୍ଷରୁ ସିଧାସଳଖ ଭାବେ କୁହାଯାଉଛି 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି, କୌଣସି କଟନୀ ଛଟନୀ ହେଉନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଧାନ ଉତ୍ପାଦନ ହେଇଛି ଏ ରାଜ୍ୟରେ ଚଳିତ ବର୍ଷ, ତାର 32% ବି ସରକାର ସଂଗ୍ରହ କରିପାରିନାହାନ୍ତି। ଏଇଟା ମୋର ତଥ୍ୟ ନୁହେଁ, ଏଇଟା ଭାରତ ସରକାରଙ୍କର ତଥ୍ୟ।
ଧନ୍ୟବାଦ। ବିରୋଧୀ ଦଳ ଉପନେତା।